ଆଗକୁ ମଧ୍ୟ ଆଲୋଚନା କରିବା, ଆପଣଙ୍କ ସାମ୍ବାଦିକତା ଜର୍ଣ୍ଣି ବିଷୟରେ ଜାଣିବା, କାହିଁକି ସାମ୍ବାଦିକତା ପାଠ ପଢ଼ିଲେ ସେ ବିଷୟରେ ମଧ୍ୟ ଆପଣ କହିବେ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ।
ମୋର ଯେଉଁଟା ଫର୍ଷ୍ଟ ଡେବ୍ୟୁ ସଙ୍ଗ ଥିଲା, ମୁଁ ସେଇଟା ଆପଣଙ୍କୁ ଶୁଣାଉଛି। ତ ଏଇ ଗୀତଟା କମ୍ପୋଜ କରିଥିଲେ ପ୍ରେମାନନ୍ଦ ସାର୍ ଆଣ୍ଡ ମୋ ସହିତ ଗାଇଥିଲେ ଲେଟ୍ ତପୁ ମିଶ୍ର ମ୍ୟାମ୍, ଯିଏ ଆଜି ଆମ ଗଣରେ ନାହାନ୍ତି। ଆଣ୍ଡ କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ, ଓ ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାଁ, କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା।
ବହୁତ ସୁନ୍ଦର ବିଶ୍ୱଜିତ। ନିହାତି ଭାବରେ ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ଯେମିତିକି ଆପଣ ଜର୍ଣ୍ଣାଲିଜିମ୍ ମଧ୍ୟ ପାଠ ପଢ଼ିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, କିନ୍ତୁ ଏବେ ବ୍ରେକ୍ ପରେ ସ୍ୱାଗତ। ବିଶ୍ୱଜିତ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଛନ୍ତି, ଜର୍ଣ୍ଣାଲିଷ୍ଟ ହିସାବରେ ଚାକିରି କରିଛନ୍ତି, କିନ୍ତୁ ମ୍ୟୁଜିକକୁ କ୍ୟାରିୟର ହିସାବରେ ବାଛି ଦେଇଛନ୍ତି, ପ୍ରଫେସନ ହିସାବରେ ବାଛି ଦେଇଛନ୍ତି। କାହିଁକି ତାହେଲେ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଲେ?
ଜର୍ଣ୍ଣାଲିଜିମ୍ ଏଥିଲାଗି ପାଠ ପଢ଼ିଲି because କି ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୋର ମାସ୍ କମ୍ୟୁନିକେସନ୍ ମୋର ସବଜେକ୍ଟ ଥିଲା। ଆଉ ମୋର ଆଗରୁ ଯେହେତୁ ମୋ ଫ୍ୟାମିଲିରେ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଭବାନୀ ଶଙ୍କର ମହାପାତ୍ର, ଯିଏ ଆମର କନକର ବି ମାନେ ନ୍ୟୁଜ୍ ଆଙ୍କର ଅଛନ୍ତି। ତ ଭାଇନା ଯେହେତୁ ଥିଲେ, ତ ଭାଇନା ମୋ ସହିତ, ମୋର ମନେ ଅଛି ଯେତେବେଳେ ମୁଁ ଜର୍ଣ୍ଣାଲିଜିମ୍ ଚୁଜ୍ କରିଥିଲି, ସେ ଆସିଥିଲେ ଭବାନୀପାଟଣା। ତ ସେ ମୋତେ ପଚାରିଥିଲେ, ତୁ କ'ଣ କରିବୁ? ତ ମୁଁ କହିଲି ମାସ୍ ଜର୍ଣ୍ଣାଲିଜିମ୍ କରିବି। ସେ କହିଥିଲେ, କ'ଣ ଲାଭ ଅଛି ଏଥିରେ କରିବା ଲାଗି? ତ ମୁଁ କହିଲି, ଭାବିଲି କି let's try. ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ପ୍ରଥମ ଥର, ବାଇ ଗଡ୍ ଗ୍ରେସ୍ ମୁଁ କ୍ଲିକ୍ କରିଗଲି ମାନେ ମାସ୍ କମ୍ୟୁନିକେସନରେ। କିନ୍ତୁ ଯେହେତୁ ମୋର ଇଚ୍ଛା ଥିଲା, ମୋର ଫଟୋ ଜର୍ଣ୍ଣାଲିଜିମ୍ ଉପରେ ବହୁତ ଇଚ୍ଛା ଥିଲା, ମୋତେ କ୍ୟାମେରା ଉପରେ ବହୁତ ଇଚ୍ଛା ଥିଲା, ଡାଇରେକ୍ସନ୍ ଉପରେ ବହୁତ ଇଚ୍ଛା ଥିଲା। ତ ମୁଁ ଫିଲ୍ମ ଆଣ୍ଡ ଟେଲିଭିଜନ ଗୋଟେ ଆମର ସବଜେକ୍ଟ ଥିଲା ଯେହେତୁ, ତା ଲାଗି ବହୁତ ଇଣ୍ଟରେଷ୍ଟେଡ୍ ଥିଲି। ତ ମୋତେ କିଛି ଜଣ କହିଲେ କି ମାସ୍ କମ୍ୟୁନିକେସନ୍ ପଢ଼ିଲେ ତୋତେ ବହୁତ ହେଲ୍ପ କରିବ। ମୁଁ ସେଥିଲାଗି ମାସ୍ କମ୍ୟୁନିକେସନ୍କୁ ଜଏନ୍ କରିଥିଲି। ତାପରେ ଡେଷ୍ଟିନି ମୋର ଅଲଗା ହେଇଗଲା, ସେଥିଲାଗି ବେଳେବେଳେ ମୋତେ ଖରାପ ଲାଗେ, କିନ୍ତୁ this is life. ତ
ଓକେ, ଏବେ ଯୋଉ ଜର୍ଣ୍ଣାଲିଷ୍ଟ ସାଙ୍ଗମାନେ ଆପଣଙ୍କୁ ଫୋନ କରନ୍ତି, ଆପଣ ଉତ୍ତର ଦିଅନ୍ତି ନା ଏବେ ସେଲିବ୍ରିଟି ହେଇଗଲେଣି ଆପଣ?
ନାଇଁ, ମୁଁ ମୋର ସାଙ୍ଗମାନଙ୍କ ସହିତ ଅଲୱେଜ୍ ପୁରୁଣା, ମୋତେ ବିଶୁ ଡାକନ୍ତି ମୋ କଲେଜ ମେଟ୍। ତ ମୁଁ ମୋର ସାଙ୍ଗମାନଙ୍କ ପାଇଁ ଅଲୱେଜ୍ ସେ ପୁରୁଣା ବିଶୁ।